ଯେ ଯେଉଁଭଳି ଭାବରେ ଆମକୁ କୁହାଯାଉଛି ଦିନକୁ 7ରୁ 8 ଥର ହାତ ଧୁଅ, 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୁଅ। ଯେତେବେଳେ ଗୋଟିଏ ଅଞ୍ଚଳ ସଂକ୍ରମିତ ଅଞ୍ଚଳ ହୋଇଯାଉଛି, କଣ୍ଟେନମେଣ୍ଟ ଜୋନ୍, ତା ଆଖପାଖ ଅଞ୍ଚଳ ବଫର ଜୋନ୍, ଏସବୁ ହେଇଯାଉଛି, ସେ ଅଞ୍ଚଳ ସିଲ୍ କରାଗଲା ପରେ ଆପଣମାନେ ଯାଉଛନ୍ତି ତାକୁ ବିଶୋଧନ କରିବା ପାଇଁ, ସାନିଟାଇଜ୍ କରିବା ପାଇଁ। ଦିନକୁ କେତେ ଥର ସାନିଟାଇଜ୍ କରାଯାଉଛି ସେ ଅଞ୍ଚଳକୁ?
ଯେଉଁ ଜାଗା ଆକ୍ଚୁଆଲି ଇନଫେକ୍ଟେଡ୍ ଏରିଆ, ଯେଉଁଗୁଡ଼ା କଣ୍ଟେନମେଣ୍ଟ ଜୋନ୍ ଯାହାକୁ ଆମେ କହୁଛେ, ସେଠି ଆମେ ତିନିଥର କରୁଛୁ। ସକାଳୁ ଥରେ, ମଧ୍ୟାହ୍ନରେ ଥରେ ଆଣ୍ଡ ସେକେଣ୍ଡ ଆୱାର ଆଫ୍ଟରନୁନ୍ରେ ଥରେ କରୁଛୁ। ଇଭିନିଂରେ କଲେ ବିଶେଷ କିଛି ଲାଭ ହେବନି। କାହିଁକି ନା ଆପଣଙ୍କର ଯେଉଁ କେମିକାଲ ଆମେ ଦେଉଛୁ, ତାକୁ ସେତିକି ଟେମ୍ପରେଚର ମିଳିବନି ରାପଚର କରିକି ସେ କାମ କରିବା ପାଇଁ। ତେଣୁ ଆମେ ଦିନକୁ ସେ ଜାଗାରେ ତିନିଥର କରୁଛୁ। ଆଉ ଯେଉଁଗୁଡ଼ା buffer zone, free zone, mean buffer ଜୋନ୍ରେ ଆମେ ମିନିମମ୍ ଦୁଇଥର କରୁଛୁ, ସ୍ପ୍ରେ କରୁଛୁ। ଆଉ ଯେଉଁ ଜାଗାରେ ମୂଳରୁ ହେଇନାହିଁ, କିନ୍ତୁ ସେଠି ଲୋକମାନଙ୍କର ଆବଶ୍ୟକତା ରହିଛି, ଲୋକମାନେ ଚାହୁଁଛନ୍ତି ଯେ ଏ ଜାଗାରେ କିଛି ବିଶୋଧନ କରାଯାଉ, ସେ ଜାଗାରେ ମଧ୍ୟ ଆମେ ବିଶୋଧନ କରୁଛୁ in coordination with district administration। ତା ଦେହରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କେଉଁ କେଉଁ ଜାଗାରେ ଚାହୁଁଛନ୍ତି, ତାକୁ ତା ସହିତ କୋଅର୍ଡିନେଟ୍ କରି ଆମେ କରୁଛୁ।
ନିହାତି ଭାବରେ ସେଇ ଜିନିଷ ଯେ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଛଡ଼ା ଅଧିକ ଯାତାୟାତ ଅଞ୍ଚଳ ଯେଉଁ ସବୁ ଅଞ୍ଚଳ ବର୍ତ୍ତମାନ ରହୁଛି, ଯେଉଁମାନେ ସବୁ କର୍ମକ୍ଷେତ୍ରରେ ରହୁଛନ୍ତି, ସେ ସବୁ ଅଞ୍ଚଳକୁ ଆପଣମାନେ ଯାଇ ମଧ୍ୟ ସାନିଟାଇଜ କରିପାରିବେ। ମନେକର ଆମ ଅଫିସ କଥା ଆମେ ଆଲୋଚନା କରିବା ଆଉ ବ୍ୟାଙ୍କ କଥା ଆଲୋଚନା କରିବା, ଯେଉଁଠାରେ କି ବର୍ତ୍ତମାନ ଏମାନେ କର୍ମକ୍ଷେତ୍ରରେ ରହିଛନ୍ତି, ସେ ସବୁ ଅଞ୍ଚଳକୁ ମଧ୍ୟ ସାନିଟାଇଜେସନର ଦରକାର ପଡୁଛି କି ବର୍ତ୍ତମାନ କ୍ଷେତ୍ରରେ?
ସାନିଟାଇଜେସନ୍ ତ ନିହାତି ଦରକାର, ମୁଁ ମନା କରିପାରିବି ନାହିଁ। କିନ୍ତୁ ଆମେ ସେଥିପାଇଁ ଆମର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେସନାଲ ପ୍ରୋସିଜିଓର କରିଛୁ, ଆମେ ସମ୍ପୂର୍ଣ୍ଣ ଭାବରେ ଆମ ହାତକୁ ନେଇନୁ ଯେ ଯେପରି ଗୋଟେ ଦୁର୍ଘଟଣା ଘଟିଲେ, ଫାୟାର ଇନସିଡେଣ୍ଟ ହେଲା, କୌଣସି ଏମର୍ଜେନ୍ସି ହେଲା, ଆପଣମାନେ ଡାଇରେକ୍ଟ ଫାୟାର ସର୍ଭିସକେ ଫୋନ୍ କରିକି ଡାକିଲେ ଫାୟାର ସର୍ଭିସ ଯାଇକି ପହଞ୍ଚୁଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ସିଧା ଜିଲ୍ଲା ପ୍ରଶାସନ ସହିତ କୋଅର୍ଡିନେଟ୍ କରି କରୁଛୁ। ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି ଡିସିସନ୍ ନେଉଛି ଯେ ଏଇ ଜାଗାରେ ବର୍ତ୍ତମାନ ସାନିଟାଇଜେସନ୍ କାର୍ଯ୍ୟ ଦରକାର, ଯାହାଫଳରେ କି ଗୋଟେ ଲାଇନ୍ ଅପ୍ ହେଇକି କାର୍ଯ୍ୟ ହେଇପାରୁଛି। ନଚେତ୍ ଆମର ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଆମର ସୀମିତ ସମ୍ବଳରେ ଆମେ ଏଣ୍ଟାୟାର ସବୁ ଲୋକଙ୍କର ଡିମାଣ୍ଡ ଯଦି ଏକକାଳୀନ ଆସିବ, ସମସ୍ତଙ୍କୁ ଯାଇକି ସାନିଟାଇଜ୍ କରି, ସବୁ ଜାଗାରେ ସାନିଟାଇଜ୍ କରି ମୁକାବିଲା କରିବା କଷ୍ଟ ହୋଇପଡ଼ିବ। ତେଣୁ ଗୁରୁତ୍ୱକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି ଅଥରିଟି ଯେଉଁଠି ଯେଉଁଠି ଆମକୁ କହୁଛନ୍ତି, ଆମେ ସେଇ ଜାଗାରେ ଯାଇକି କାମ କରୁଛୁ ବର୍ତ୍ତମାନ।
ନିହାତି ଭାବରେ ବର୍ତ୍ତମାନ କ୍ଷେତ୍ରରେ ଯେଉଁ ଜାଗାରେ ଅଧିକ ଦରକାର, ସେହି ସବୁ ଅଞ୍ଚଳଗୁଡ଼ିକୁ ସାନିଟାଇଜ୍ କରିବା ନିହାତି ଦରକାର। ଆଉ ଯଦି ଆମେ ଦେଖିବା ଶ୍ରୀଯୁକ୍ତ ସ୍ୱାଇଁ, ତାହେଲେ ଭୁବନେଶ୍ୱର ତ ଗୋଟିଏ ପ୍ରକାର ହଟସ୍ପଟ୍ ହୋଇଗଲାଣି ଏବଂ ଗୋଟିଏ ଦିନରେ ପର ଦିନରେ ଏମିତି ଭାବରେ ତାର ବଢ଼ି ବଢ଼ି ଚାଲିଛି ଏରିଆ ଏବଂ ସେହି ସବୁ ଏରିଆକୁ କିଭଳି ଭାବରେ ସଂକ୍ରମଣ ନ ବ୍ୟାପିବ, ତାକୁ ଆପଣମାନେ ସାନିଟାଇଜ୍ କରୁଛନ୍ତି। ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆପଣମାନଙ୍କର ଏଇ କାର୍ଯ୍ୟକୁ ନେଇ ଆମେ ମଧ୍ୟ କହିବୁ। ତେବେ ଗୋଟିଏ ଜିନିଷ କଥା ସବୁବେଳେ ହିଁ ମନରେ ଉଠେ ଯେ ଯେତେବେଳେ ଆପଣମାନେ ଯାଉଛନ୍ତି ସେଇ କ୍ଷେତ୍ରକୁ ସାନିଟାଇଜ୍ କରିବା ପାଇଁ, ସେଇ ଅଞ୍ଚଳକୁ ଯାଉଛନ୍ତି, ଆମେମାନେ ଆଶା କରୁଛୁ ଯେ ଆମ ଉପରେ କୌଣସି ପ୍ରକାର ରିଆକ୍ସନ୍ ନ ହେବ। ଦିଲ୍ଲୀରେ ଯଦି ଆମେ ଗୋଟିଏ ସ୍ଥିତି ଦେଖିବା, ତାହେଲେ ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ିଥିଲା ଯେତେବେଳେ ସାନିଟାଇଜେସନ୍ ପ୍ରକ୍ରିୟାରେ କିଛି କେମିକାଲର ଭାଗମାପ ଅଧିକା ହୋଇଯାଇଥିଲା। ସେମିତି କିଛି ସିଚୁଏସନ୍ ବି ରହୁଛି ନା?
ହଁ, ମୁଁ ଯେଉଁ କହିଲି, ଆମେ ଯେଉଁ ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ ୟୁଜ୍ କରୁଛୁ, ସେ କେମିକାଲ ମଧ୍ୟ ଯଦି ହ୍ୟୁମାନ୍ ବଡ଼ିରେ ପଡ଼ିବ, ନିଶ୍ଚୟ ଏଇଟା ଇରିଟାଣ୍ଟ ଆଉ ଟକ୍ସିକ୍। ଇଏ ମଧ୍ୟ ହ୍ୟୁମାନ୍ ବଡ଼ି ଉପରେ ପଡ଼ିଲେ ନିଶ୍ଚୟ ଫ୍ରଷ୍ଟ ବାଇଟ୍ ଭଳିଆ କାମ କରିବ। ତ ସେଥିପାଇଁ ଆମେ ଦୃଷ୍ଟି ଦେଇଥାଉ। ଆଉ ଦ୍ୱିତୀୟ କଥା ହେଉଛି, ଯେତେ ଏଇଟା କରୋସିଭ୍ ମଧ୍ୟ, ଯଦି କୌଣସି ମେଟାଲ ଉପରେ ପଡ଼ିଲା, ସିଏ ମଧ୍ୟ ବହୁତ ସମୟ ରହିଲେ ତା ଦେହରେ କରୋସିଭନେସ୍ ଆସିବ ବା ସେ ମେଟାଲକୁ ଖାଇଯିବ। ସେଥିପାଇଁ ଆମେ ସେଗୁଡ଼ାକୁ ଆଭଏଡ଼ କରିଥାଉ। କୌଣସି କମୋଡ଼ିଟି ଉପରେ ସ୍ପ୍ରେ କରିବା ଆମର ଲକ୍ଷ୍ୟ ନୁହେଁ ନା କୌଣସି ମଣିଷ ଉପରେ ପଡ଼ିଯାଉ କି ପଶୁ ପକ୍ଷୀ ଉପରେ ପଡ଼ିଯାଉ କେମିକାଲ, ସେଇଟା ଆମେ ଚାହୁଁନା। ତ ଆମେ କେବଳ ଚାହୁଁ ଯେଉଁ ଜାଗାରେ ଡ୍ରେନ୍ ଅଛି, ରୋଡ଼ ଅଛି, ଫୁଟଫଲ୍ସ ଅଧିକା ଅଛି, ଯେଉଁ ଜାଗାରେ ଗ୍ରାଉଣ୍ଡରେ ଆମେ ଜାଣୁଛେ corona is heavier than air, ଇଏ ଡ୍ରପଲେଟ୍ ଭଳିଆ ତଳେ ଗ୍ରାଉଣ୍ଡରେ ବସିକି ରହିବ, ତ ଆମେ ସେଇ ଜାଗାରେ ତାକୁ ସ୍ପ୍ରେ କରୁ। କିନ୍ତୁ ଆପଣ ଯାହା କହିଲେ ଏଇଟା ଠିକ୍, ଏଇଟା ଗୋଟେ କେମିକାଲ, ଏଇଟା ଇରିଟାଣ୍ଟ, ଟକ୍ସିକ୍। ଇଏ ଯଦି ଉପରେ ହ୍ୟୁମାନ୍ ବଡ଼ି ଉପରେ ପଡ଼ିବ, ସେ ମଧ୍ୟ ତାକୁ କ୍ଷତି କରାଇବ। ସେ ପ୍ରତି ଆମେ ସମ୍ପୂର୍ଣ୍ଣ ଭାବରେ ସଚେତନ ରହି କାର୍ଯ୍ୟ କରୁଛୁ।
ନିହାତି ଭାବରେ ସଚେତନତା ବର୍ତ୍ତମାନ ସମୟରେ ପୁରା ଦରକାର ସେ ସଂକ୍ରମଣକୁ ରୋକିବା ପାଇଁ। ତେବେ ଭଦ୍ରକ ଯିବା। ଭଦ୍ରକରୁ ଆମ ସହିତ ତ୍ରୈଲୋକ୍ୟ ବାବୁ ଲଗାତାର ଯୋଡ଼ି ହୋଇ ରହିଛନ୍ତି। ତ୍ରୈଲୋକ୍ୟ ବାବୁ, ଜାଣିବା ପାଇଁ ଚାହିଁବୁ ଯେ ଭଦ୍ରକର ଯେଉଁ ଯେଉଁ ଅଞ୍ଚଳ ଆପଣ କହିଲେ ବର୍ତ୍ତମାନ ତିନି ଜଣ ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି, ତେବେ କଣ୍ଟେନମେଣ୍ଟ ଜୋନ୍ ଯେଉଁ ସବୁ ଅଞ୍ଚଳ କରାଯାଇଛି, ସେହି ସବୁ ଅଞ୍ଚଳରେ ଆପଣମାନଙ୍କର ସାନିଟାଇଜେସନ କାମ ସୀମିତ ରହିଛି ନା ଆଉ ବାହାରେ ମଧ୍ୟ ଯେଉଁଠାରେ ଅଧିକ ଯାତାୟାତ କରାଯାଉଛି, ସେଭଳି କିଛି ଅଞ୍ଚଳକୁ ମଧ୍ୟ ମ୍ୟୁନିସିପାଲିଟି ତରଫରୁ କିଛି କରାଯାଇଛି, ସାନିଟାଇଜେସନ କରିବା ପାଇଁ କିଛି ରହିଛି ଭୂମିକା?
ଭଦ୍ରକର ସିଟି ସହିତ ତା ଆଉଟସ୍କିଟ୍ସରେ ବି ବହୁତ ଗୁଡ଼ା ଜାଗା ଅଛି ଯୋଉଠି ଆମର ଅଲଗା ଫାୟାର ଷ୍ଟେସନ ଗୁଡ଼ା କାମ କରୁଛି। ଭଦ୍ରକ ଫାୟାର ଷ୍ଟେସନ ସହିତ ଆହୁରି 9ଟା, ଆହୁରି 8ଟା ଫାୟାର ଷ୍ଟେସନ କାମ କରୁଛି। ତାଙ୍କ ଟିମ୍ ମାନେ ବି ଯାଇକି ସେଠି ସାନିଟାଇଜେସନ କରୁଛି as per the requisition of the district administration.
Okay, ବର୍ତ୍ତମାନ ସୁଦ୍ଧା ଯେଉଁ ଯେଉଁ ଅଞ୍ଚଳକୁ ସବୁ ସାନିଟାଇଜେସନ କରାଯାଇଛି, ସାଟିସ୍ଫ୍ୟାକ୍ସନ ମିଳିଛି ସେଇ ସବୁ ଅଞ୍ଚଳରୁ? ଆମେ କହିପାରିବା ଯେ ବର୍ତ୍ତମାନ ସଂକ୍ରମଣ ସେଠାରେ ଆଉ ନ ହେବ?
ଦେଖନ୍ତୁ, ଆମେ ଏବେ ଗୋଟେ ଏମିତିଆ ଟାର୍ଗେଟକୁ ଆମେ ଲକ୍ଷ୍ୟରେ କାମ କରୁଛୁ ଯୋଉଟା କମ୍ପ୍ଲିଟଲି ଇନଭିଜିବଲ। କେତେ ପରିମାଣ ଅଛି, କୋଉଠି ଅଛି, ଆମେ କିଛି ଜାଣିନାହୁଁ ସେଇଟା। କିନ୍ତୁ ଗୋଟେ କଣ୍ଟେନମେଣ୍ଟ ଜୋନ୍ ହେଲା କିମ୍ବା ଗୋଟେ ମାନେ ସସ୍ପେକ୍ଟେଡ ଜାଗା ଅଛି କି, ସେଇଭଳିଆ ଜାଗାରେ ଆମେ ଯେମିତି ସାର୍ କହିଲେ, ଆମର ରୋଡ ହେଲା, ଡ୍ରେନ୍ ହେଲା କି ଆପଣଙ୍କର ଯୋଉ ହସ୍ପିଟାଲ ଯୋଉଟା ଫୁଟଫଲ ଯୋଉଟା ଅଧିକା ଅଛି, ବ୍ୟାଙ୍କ ହେଲା, ଫୁଟଫଲ ଯୋଉଟା ଅଧିକା ଅଛି, ସେଇଗୁଡ଼ା ଜାଗାକୁ ଆମେ ସିଲେକ୍ଟିଭଲି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମକୁ ଦଉଛି ଲିଷ୍ଟ ଗୁଡ଼ା, ସେଇ ହିସାବରେ ଆମେ ତାକୁ ଫେଜ୍ ବାଇ ଫେଜ୍ ଯାଇକି ଆଟେଣ୍ଡ କରୁଛୁ।
ନିହାତି ଭାବରେ ଲୋକମାନଙ୍କର ଭରସା, ବିଶ୍ୱାସ ବର୍ତ୍ତମାନ ପୁରା ଆପଣମାନଙ୍କ ଉପରେ ରହୁଛି, କାରଣ ଯେତେବେଳେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି, ପୁରା ଏରିଆକୁ ସିଲ୍ କରାଯାଉଛି, ତାପରେ ଆପଣମାନଙ୍କର କାର୍ଯ୍ୟ ଆରମ୍ଭ ହେଉଛି। ଆପଣମାନେ ଯାଉଛନ୍ତି, ବିଶୋଧନ କରୁଛନ୍ତି, ଅଞ୍ଚଳକୁ ସାନିଟାଇଜ କରୁଛନ୍ତି। ଲୋକଙ୍କର ପୁରା ମନରେ ରହୁଛି ଯେ ନାଇଁ, ଆମେ ବର୍ତ୍ତମାନ ପୁରା ବିଶୁଦ୍ଧ ହେବୁ, ଭୂତାଣୁ ଆଉ ଆମ ପାଖକୁ ଆସିବ ନାହିଁ, କାରଣ ଆମର ଅଗ୍ନିଶମ ବିଭାଗ ପୁରା ତତ୍ପରତା ଦେଖାଇଛି, ସାନିଟାଇଜେସନ କରୁଛି। ଲୋକଙ୍କର ପୁରା ଆସ୍ଥା ଭରସା ବର୍ତ୍ତମାନ ଆପଣଙ୍କ ଉପରେ ହିଁ ରହୁଛି। ଡକ୍ଟରଙ୍କ ପରେ ଆପଣ ଆସୁଛନ୍ତି।
ଡେଫିନେଟଲି ଆମେ ଆମର ସିଟିଜେନ୍ସ ମାନଙ୍କର ଭରସା 100% ଆମେ ତାଙ୍କର ସେ ଯାହା ଏକ୍ସପେକ୍ଟ କରୁଛନ୍ତି ଆମେ ଦେବୁ। ଫାୟାର ସର୍ଭିସ ଯେବେ ବି ଡିଜାଷ୍ଟର ଆସିଛି, ଯେବେ ବି ତାଙ୍କର ବଡ଼ ବଡ଼ ଫାୟାର କଲ୍ ହେଲା, ରେସ୍କ୍ୟୁ କଲ୍ ହେଲା, ତାର 100% ସେ ଦେଇଛି ଆଉ ଆଗକୁ ବି ଦେବ। ଆଉ ଆମେ ଭରସାଟାକୁ କେବେ ବି ହେଲେ ଆମେ ତାଙ୍କୁ ତଳକୁ ପକାଇବା ଦେବୁ ନାହିଁ।
ନିହାତି ଭାବରେ ଶ୍ରୀଯୁକ୍ତ ସ୍ୱାଇଁ, ସମୟ ତ ସରି ଆସୁଛି, ଆପଣଙ୍କ ଠାରୁ ଲାଷ୍ଟ ମତ ମଧ୍ୟ ନେବା ପାଇଁ ଚାହିଁବି। ଏଭଳି ଏକ ସିଚୁଏସନରେ ଯେତେବେଳେ ଆପଣମାନେ ଗୋଟିଏ ଗୋଟିଏ କରୋନା ଯୋଦ୍ଧା ହୋଇ ସେହି ଅଞ୍ଚଳକୁ ଯାଉଛନ୍ତି, ଲଢ଼ୁଛନ୍ତି, ସଂକ୍ରମଣର କୌଣସି ଭୟ ମଧ୍ୟ ଆପଣ ମନରେ ରଖୁନାହାନ୍ତି, ମେସେଜ କ'ଣ ଆମର ଜନସାଧାରଣଙ୍କୁ ଦେବା ପାଇଁ ଚାହିଁବେ ବର୍ତ୍ତମାନର ସିଚୁଏସନରେ?
ହଁ, ଜନସାଧାରଣଙ୍କୁ ମୋର ଗୋଟେ ମେସେଜ ଏଇଆ, ମୁଁ ଜନସାଧାରଣଙ୍କୁ ଅଗ୍ନିଶମ ବିଭାଗ ବା ଆଗ୍ନିକମାନଙ୍କୁ ଦେଖିବାକୁ କହିବି। ଦେଖନ୍ତୁ, ଆଗ୍ନିକମାନେ ପୁରା ଆଫେକ୍ଟେଡ଼ ଜୋନ୍ ଭିତରେ ଯାଇ କାମ କରୁଛନ୍ତି, କିନ୍ତୁ ଦୀର୍ଘ 2 ମାସ 1.5 ମାସ ହେଲାଣି କାର୍ଯ୍ୟ କଲେ ମଧ୍ୟ କୌଣସି ଆଗ୍ନିକ ଆଜି ପର୍ଯ୍ୟନ୍ତ କରୋନାରେ ଆଫେକ୍ଟେଡ଼ ହେଇ ନାହାନ୍ତି।
ଆଜ୍ଞା।
ଆର କାରଣ କ'ଣ? ଖାଲି ଯେ ପିପି ବ୍ୟବହାର କରୁଛନ୍ତି ନୋ, ମାନସିକ ଭାବରେ ଆପଣମାନଙ୍କୁ ଦୃଢ଼ ହେବାକୁ ପଡ଼ିବ। ଆପଣମାନଙ୍କ ଭିତରେ ଗୋଟାଏ ଭାବନା ଆଣିବାକୁ ପଡ଼ିବ ଯେ କରୋନା ମୋତେ ଛୁଇଁବ ନାହିଁ। ଏଇ ଯେଉଁ ପଜିଟିଭିଟି ଯଦି ଆପଣଙ୍କ ଭିତରେ ରହେ ଏବଂ ତା ସହିତ ଆପଣ ଟିକେ ପ୍ରିଭେଣ୍ଟିଭ୍ ମେଜର ନେଲେ, ହାତ ଧୋଇଲେ, ଆପଣ ମାସ୍କ ଲଗାଇଲେ, ଲୋକଙ୍କଠାରୁ ଟିକେ ସୋସିଆଲ ଡିଷ୍ଟାନ୍ସିଂ ରଖିଲେ, ତାହେଲେ ଆପଣଙ୍କ ନିଶ୍ଚିତ ହୁଅନ୍ତୁ ଯେ ଆପଣ କରୋନା ଆପଣଙ୍କର କ୍ଷତି କରିପାରିବ ନାହିଁ। ଦ୍ୱିତୀୟ କଥା, ଆପଣ ଦେଖୁଛନ୍ତି ଆମର ରାଜ୍ୟ ସରକାର ଯେତେ ୟା ଉପରେ ତତ୍ପର, ସାରା ଭାରତବର୍ଷର ଷ୍ଟାଟିଷ୍ଟିକ୍ସକୁ ଦୃଷ୍ଟିରେ ରଖିଲେ ଓଡ଼ିଶା ବର୍ତ୍ତମାନ ବହୁତ ଭଲ ପୋଜିସନରେ ଅଛି। ବହୁତ
ନିହାତି ଭାବରେ ଆପଣ ଗୋଟିଏ ବଢ଼ିଆ କଥା କହିଲେ, ପଜିଟିଭନେସ୍ ସବୁବେଳେ ମନରେ ରଖିବା କଥା ଏବଂ ତା ସହିତ ମଧ୍ୟ ପ୍ରିକସନ୍ ନେବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମୁଖ୍ୟ ଅଗ୍ନିଶମ ଅଧିକାରୀ ମହେଶ୍ୱର ସ୍ୱାଇଁ ଏବଂ ଭଦ୍ରକରୁ ଯୋଡ଼ି ହୋଇଥିଲେ ଡେପୁଟି ଫାୟାର ଅଫିସର ତ୍ରୈଲୋକ୍ୟ କୁମାର ବାବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଶେଷରେ ଆମର ଜନସାଧାରଣଙ୍କୁ ଗୋଟିଏ କଥା କହିବୁ ଯେ ଏହି କରୋନା ଯୋଦ୍ଧାମାନେ ଆପଣଙ୍କ ପାଇଁ ଘରୁ ବାହାରକୁ ବାହାରୁଛନ୍ତି ଏବଂ କରୋନା ସହିତ ମୁକାବିଲା କରୁଛନ୍ତି। ତେଣୁ ଆପଣମାନଙ୍କୁ ମଧ୍ୟ ଆପଣଙ୍କର ଦାୟିତ୍ୱ କରିବାକୁ ପଡ଼ିବ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।